ଝିଅକୁ ବଞ୍ଚାଇବାକୁ ଯାଇଗଲା ମାର ଜୀବନ। ଏଭଳି ଦୁଃଖଦ ଖବର ଆସିଛି କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ବାଗପଡ଼ାରେ। 5 ବର୍ଷର ଝିଅକୁ ବିଦ୍ୟୁତ ଆଘାତ ଲାଗିଥିବା ବେଳେ ତାକୁ ବଞ୍ଚାଇବାକୁ ଯାଇଥିଲେ ମା। ତେବେ ମା ମଧ୍ୟ ବିଦ୍ୟୁତ ଆଘାତରେ ଆସି ପ୍ରାଣ ହରାଇଛନ୍ତି। 5 ବର୍ଷର ଝିଅକୁ ବଞ୍ଚାଇବାକୁ ଯାଇ ଜୀବନ ଦେଲା ମା। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ବାଗପଡ଼ାର ଏହି ଘଟଣା ସାମ୍ନାକୁ ଆସିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଭବାନୀପାଟଣା ମେଡିକାଲକୁ। ତେବେ ଝିଅ ପାଇଁ ଜୀବନ ଦେଇଛନ୍ତି ମା। ଝିଅକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ମାଙ୍କର ମୃତ୍ୟୁ ହୋଇଛି। 5 ବର୍ଷର ଝିଅକୁ ବିଦ୍ୟୁତ ଆଘାତରୁ ବଞ୍ଚାଇଥିଲେ ମା ଏବଂ ପରେ ମାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ବାଗପଡ଼ାରୁ ଏହି ଅଘଟଣର ଖବର ସାମ୍ନାକୁ ଆସିଛି। ତେବେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଭବାନୀପାଟଣା ମେଡିକାଲ ପଠାଯାଇଛି।
ଏଇଟା 9 ବଜର କଥା ଆଜ୍ଞା। ଏଇଟା ହେଲା ଆମର ଘର ପାଖେ ନା ଖମ୍ବା ଗୋଟେ ଅଛି, ସେମାନୁ ଆର୍ଥିଂ ତାର ଟାନା ହେଇছে ତଲକେ। ତ ସେଥିନେ ଆମର ଝିଅ ମାନେ ଯିକର ଖେଲୁଥିଲେ, ଖେଲୁଥିଲା କି ହେନେ ଲାଇଟ୍ ଲାଗିଗଲା। ଲାଇଟ୍ ଲାଗିଗଲା କି ତେନକେ ତାଙ୍କର ଆମର ତିରି ଥିଲେ ପାଖେ, ମୋର ଛୁଆକେ ଲାଇଟ୍ ଲାଗିଗଲା ନା ବୁଆ ବେଲା ସେମାନେ ଧାଇଁ ହେଲେ। ଧାଇଁ ହେଲା ପରେ ତାକେ ଛଣାଲେ, ସେ ଛଣ ଛଣ ତାକେ ଲାଗିଗଲା। ତାପରେ ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲା ପରେ ଆନୁ ଆନୁ ଖରାପ ହେଇଗଲେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିରଞ୍ଚି ନାରାୟଣ ଅଛନ୍ତି। ତେବେ ବିରଞ୍ଚି, ପୁରା ଘଟଣା କଣ ରହିଛି?
ହଁ ସ୍ୱସ୍ତିକା, ଆଜି ସକାଳ 8 ଘଣ୍ଟା ସମୟରେ କେଗାଁ ଥାନା ଜୟନ୍ତପୁର ବାଗପଡ଼ାର 5 ବର୍ଷର ଝିଅ ବର୍ଷା ତାଙ୍କ ଘର ପାଖରେ ଥିବା ବିଦ୍ୟୁତ ଖୁଣ୍ଟ ପାଖରେ ଖେଳୁଥିଲା। ଯୋଉ ଖୁଣ୍ଟର ତାର କି ଆଗରୁ ଖୋଲା ହେଇକି ପଡ଼ିଥିଲା। ମା ତାହା ଦେଖି ଝିଅକୁ ବାରଣ କରିଥିଲା, ଝିଅ ମାନିଲା ନାହିଁ। ତାପରେ ଯାଇ ତାକୁ ଟାଣି ଆଣିଲା ସମୟରେ ଏଭଳି ଅଘଟଣ ଘଟିଛି।
ତେବେ ବର୍ତ୍ତମାନ ସମୟରେ ପରିବାରର ସ୍ଥିତି କଣ ରହିଛି ଏବଂ ଯେଉଁ ତାର କଥା ଆପଣ କହୁଛନ୍ତି ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସତର୍କତା କିମ୍ବା ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି କି?
ନାଇଁ, ତାର ଛିଣ୍ଡିବା ଘଟଣାକୁ ନେଇ ଏମାନେ ଆଗରୁ କହି ବିଦ୍ୟୁତ ବିଭାଗକୁ କହିଥିଲେ, ହେଲେ କିଏ ମଧ୍ୟ ଶୁଣି ନଥିଲେ। ଏମାନେ ଗରିବ ପରିବାର କିଏ ଶୁଣି ନଥିଲେ ଏମାନଙ୍କୁ। ଯେତେବେଳେ ଲାଗି ତାର ଅବସ୍ଥା ସଙ୍କଟାପନ୍ନ ହେଲା, ତାଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ହେଲେ ସେଠାରେ ତାକୁ ମୃତ୍ୟୁ ହେଇଥିଲା।
ତେବେ ପୋଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି, ଯେତେବେଳେ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହେଉଛି?
ନାଇଁ, ବର୍ତ୍ତମାନ ଘଟଣା ମୃତକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ କେଗାଁ ଥାନାକୁ ସେ ରେଫର କରିଲା ପରେ ଯାହା କେସ୍ ହେବା କଥା ହବ। ଆଉ
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରଞ୍ଚି ନାରାୟଣ ଜାଲ ଗୋଲାମୁଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ବାଗପଡ଼ାରେ ଅଘଟଣ ଘଟିଛି। 5 ବର୍ଷର ଝିଅକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ମାଙ୍କର ମୃତ୍ୟୁ ହୋଇଛି। ତେବେ ବ୍ୟବଚ୍ଛେଦ ପାଇଁ, ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ମେଡିକାଲକୁ ମୃତଦେହ ପଠାଯାଇଛି।